ଦୁର୍ଗମ ଅଞ୍ଚଳରେ ଆଇନ ସଚେତନତା ଶିବିର। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ସଭାଗୃହଠାରେ ତାଲୁକ ଆଇନ ସେବା ସମିତି ଲମତାପୁଟ ଓ କୋରାପୁଟ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଜେ କୋରାପୁଟ ମହାଲା ତସା ଏବଂ CJSD Nisha Samal Koraput, Sunanda Pradhan SDJM Koraput, Srichandan Das CJJD in-charge JMFC Lamtaput, special ଜଜ୍ ଗୟାଧର ପାଣିଗ୍ରାହୀ ଯୋଗଦେଇ ଦୁଧାରୀ ପଞ୍ଚାୟତର 13 ଖଣ୍ଡ ଗ୍ରାମର ଲୋକଙ୍କୁ ରୋଡ ସେଫ୍ଟି ଏବଂ POCSO Act, Motor Cycle Act ଉପରେ ଆଇନର ସଚେତନତା ଦେଇଥିଲେ ଏବଂ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଗରିବ ଲୋକେ କିପରି ମାଗଣାରେ ଆଇନର ସହାୟତା ଲୋଡ଼ିପାରିବେ, ଏହି ଉପରେ ମଧ୍ୟ ପ୍ରାଙ୍ଗଣ ଭାବରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ବାଗ, ସୁଭାଷ ଚନ୍ଦ୍ର ମାତଲିଆ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି ଧନ୍ୟବାଦ ଅର୍ପଣ କରିଥିବା ବେଳେ ଦୁଧାରୀ ସମିତି ସଭ୍ୟ ପ୍ରତିନିଧି ସୁନାମ ହନ୍ତାଳ, ନିର୍ବାହୀ ଅଧିକାରୀ ମୋହନ ଖରା, ବ୍ରଜମୋହନ ଚୌଧୁରୀ, ଉପେନ୍ଦ୍ର ନାୟକ, ଜୟଦାନ କନ୍ଦପାନ, ଘାସି ନାୟକ, ଋଷି ନାୟକ, ମକର ମଣ୍ଡଳ ନାୟକ ଏବଂ ୱାର୍ଡ ସଭ୍ୟ ସହ ପ୍ରମୁଖ ଉପସ୍ଥିତ ଥିଲେ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।